ଶାରଦୀୟ ଦୁର୍ଗାପୂଜା ଅବସରରେ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ନବମୀ ପୂଜା ନୀତି ଅନୁସାରେ ପୂଜା ହୋଇଯାଇଛି। ବନ୍ତ ବ୍ଲକ ଅନ୍ତର୍ଗତ ପ୍ରଧାନପଡ଼ା ପଞ୍ଚାୟତ ମାଳତିରା ଗ୍ରାମରେ ଶତାଧିକ ବର୍ଷ ହେଲା ପୂଜା ହୋଇ ଆସୁଛନ୍ତି ଦୁର୍ଗା ଠାକୁର। ଏ ବର୍ଷ ମଧ୍ୟ ପୂଜା ମଣ୍ଡପରେ ଆକର୍ଷଣୀୟ ଆଲୋକ, ସୁସଜ୍ଜିତ ତୋରଣ ହୋଇଛି। ଏହି ପୂଜାରେ ପ୍ରତିଦିନ ସନ୍ଧ୍ୟାରେ କଖାରୁ ବଳି ଦିଆଯାଏ। ପୂଜାରେ ମୀନା ବଜାର, ସୁସ୍ୱାଦୁ ଖାଇବା ଏବଂ ଅନେକ ପ୍ରକାର ଦୋକାନ ବସିଛି। ଦୂର ଦୂରାନ୍ତରୁ ଲୋକମାନଙ୍କୁ ଆକର୍ଷିତ ହୋଇଛି। ପୂଜା ଆସିଲେ ବାହାରେ ରହୁଥିବା ପିଲାମାନେ ଛୁଟି ନେଇ ଗାଁକୁ ଆସନ୍ତି ଏବଂ ପୂଜା କାମରେ ଲାଗନ୍ତି। ପୂଜାରେ ଗ୍ରାମବାସୀ ଏବଂ ପୂଜା କମିଟିର ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟମାନେ ପୂଜାରେ ସହଯୋଗ କରନ୍ତି। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, the Republic Odisha 24 news.
ମୋ ନାଁ ନିହାର ରଞ୍ଜନ ରଣା। ମୁଁ ଏ ମାଳତରା ଗ୍ରାମବାସୀ, ପୂଜା କମିଟିର ଜଣେ ସଦସ୍ୟ। ଆମର ଏ ପୂଜା ପାଖାପାଖି 100 ବର୍ଷରୁ ଉର୍ଦ୍ଧ୍ୱ। ପୂଜାର ଆମର ଗୋଟେ ମେନ୍ ଫୋକସ୍ ରୁହେ ଲାଖବିନ୍ଧା। ଲାଖବିନ୍ଧାରେ କ'ଣ କି ବହୁତ ଦୂର ଦୂରାନ୍ତରୁ ଲୋକ ଏଠିକି ଆସନ୍ତି। ଯେଉଁ ଲାଖବିନ୍ଧାଟା ପ୍ରାୟତଃ ବିଲୋପ ହେଇଗଲାଣି, କିନ୍ତୁ ଆମ ଏରିଆରେ ଏଟାର ହେଉଛି। ଆଉ ଏ ଯେଉଁ ଲାଖବିନ୍ଧାର ମେନଲି ରହୁଛି, ହିନ୍ଦୁ ଆଉ ମୁସଲିମଙ୍କ ଭାଇଚାରା ସେଠି ବହୁତ ବଜେଇ ରଖିଛନ୍ତି, କାହିଁକିନା ସେମାନଙ୍କର ବି ପୂର୍ଣ୍ଣ ସହଯୋଗ ରହୁଛି, ଯେଉଁଥିପାଇଁ କି ଲାଖବିନ୍ଧାଟା ହେଇପାରୁଛି। ବାଦ ବାକି ବହୁତ ଦୂରରୁ ଲୋକ ଆସୁଛନ୍ତି। ବନ୍ତ ପଞ୍ଚାୟତର ପ୍ରାୟତଃ ସମସ୍ତ ଗାଁରୁ ଲୋକ ଆସୁଛନ୍ତି ଏଠି ଭୋଗରାଗ କରିବା ପାଇଁ। ଆଉ ପୂଜା ଆମର ଏଠି ବହୁତ ଶାନ୍ତି ଆଉ ଶୃଙ୍ଖଳାରେ ହୁଏ।
ମୁଁ ରମାକାନ୍ତ ଜେନା, ଏଇ ଗ୍ରାମର ବାସିନ୍ଦା। ଆମ ଗ୍ରାମର ପୂଜା ପାଖାପାଖି 100ରୁ ଉର୍ଦ୍ଧ୍ୱ ବର୍ଷ ହେଲା ହେଇ ଆସୁଅଛି। ଆଉ ଏଠିକାର ସମସ୍ତ ଗ୍ରାମବାସୀମାନେ ମା କେମିତି ଆସିବେ, କ'ଣ ହେବ, ସେଥିପାଇଁ ବେଶୀ ଉଦ୍ବେଗ ରହନ୍ତି। ଏବଂ ଏଠି ମଧ୍ୟ ଲାଖବିନ୍ଧା ହୁଏ, ଦଶହରା ବଳଦ ଆସନ୍ତି। ଦଶହରା ଦିନ ଦଶହରା ମଣ୍ଡା ମଧ୍ୟ ଅନୁଷ୍ଠିତ ହୁଏ। ଆଉ ଖୁବ୍ ଶାନ୍ତି ଶୃଙ୍ଖଳାରେ ଏଠି ପୂଜା ଅନୁଷ୍ଠିତ ହୁଏ। ସମସ୍ତେ ହିନ୍ଦୁ ମୁସଲିମ ସମସ୍ତଙ୍କର ଗୋଟେ ଭାଇଚାରାର ସମ୍ପର୍କ ଏଇଠାରେ ଅଛି। ଆଉ ଯେଉଁ ଦୂର ଦୂରାନ୍ତରୁ ଯେଉଁ ପିଲାମାନେ ସବୁ ଥାଆନ୍ତି, ଚାକିରି ବାକିରି କରିଥାନ୍ତି, ସେମାନେ ମଧ୍ୟ ଏଇ ଦୁର୍ଗା ପୂଜାକୁ ଅନେଇଥାନ୍ତି ଯେ ମୁଁ ନିଶ୍ଚିତ ଭାବରେ ଗାଁକୁ ଯିବି ଆଉ ମାଆଙ୍କର ସାନ୍ନିଧ୍ୟ ଲାଭ କରିବି। ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ଏଯାବତ୍ ଅନୁଷ୍ଠାନ ଚାଲିଛି। ଦେଖାଯାଉ ଆଗକୁ କ'ଣ ହେଇପାରେ।
ମୁଁ ସୁଧାଂଶୁ ଶେଖର ମହାନ୍ତି, ସମ୍ପାଦକ, ଆମର ମାଳତିରା ଦୁର୍ଗା ପୂଜା କମିଟି। ଆମର ଏଇ ଯେଉଁ ଦୁର୍ଗା ପୂଜା, ସାର୍ବଜନୀନ ଦୁର୍ଗା ପୂଜା ହେଉଛି, ଏଇଟା ମାଳତିରାର ଶତାଧିକ ବର୍ଷ ଧରି ପାଳନ ହେଇ ଆସୁଛି। ଆଉ ଏହା ବହୁତ ପ୍ରାଚୀନ ଦୁର୍ଗା ପୂଜା ଏ ଅଞ୍ଚଳର। ଅଷ୍ଟମୀ ପୂଜା ଗତକାଲି ସମାପିତ ହୋଇଛି, ଆଜି ନବମୀ ପୂଜା ଚାଲିଛି। ଆସନ୍ତାକାଲି ଦଶହରା ପର୍ବ ହେବ ଏବଂ ଆମର ଏଠି ଗୋଟେ ଲାଖବିନ୍ଧା ପର୍ବ ମଧ୍ୟ ଅନୁଷ୍ଠିତ ହୁଏ।
କେତେ ବର୍ଷ ହେଲା ପୂଜା ହେଇ ଆସୁଛି?
100 ବର୍ଷରୁ ଅଧିକ ହେବ ପୂଜା ହେଇ ଆସୁଛି।
କେଉଁ କେଉଁ ଅଞ୍ଚଳ ସବୁ ଆସନ୍ତି ସବୁ?
ଆମର ବନ୍ତ ବ୍ଲକର ଏଇପଟ ଯେଉଁ ଆମର ବନ୍ତ ପାଖରୁ ଅନ୍ୟାନ୍ୟ ପଞ୍ଚାୟତ, ପାଖାପାଖି ପଞ୍ଚାୟତର ଲୋକମାନେ ପୂଜା କରିବାକୁ ଆସନ୍ତି ତଥା ଦେବୀ ଦର୍ଶନ କରିବା ପାଇଁ ଆସନ୍ତି।